ନମସ୍କାର।
ଜୟ
ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏଇଟା ଇଟିଂ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ବ୍ଲଗ।
ତ ଇଟିଂ ଚ୍ୟାଲେଞ୍ଜରେ ଆଜି ଆମର ଅଛି ଭାତ,
ଭାତ, ପିଆଜ,
ଆଉ ଗୋଟେ ଚିଙ୍ଗୁଡ଼ି ପଡ଼ିକି ପୁରା ଡାଲମା ଗୋଟେ ହେଇଛି, ଆଉ ମାଛ ମୁଣ୍ଡ ଦହି ଦିଆ ହେଇକି ତରକାରୀ ହେଇଛି, ଦହି ମାଛ।
ଆଉ ଗୋଟେ ପିଆଜ।
ତ ତାଙ୍କର ଗୋଟେ ମୁଣ୍ଡ, ମୋର ଗୋଟେ ମୁଣ୍ଡ। ମୋ ମୁଣ୍ଡଟା ଟିକେ ଭାଙ୍ଗି ଯାଇଛି।
ଆଉ ଗୋଟେ ପିଆଜ।
ତ ଏଇତକ ଆଜି ଚ୍ୟାଲେଞ୍ଜ। ତ ଦେଖିବା କାହାର ଫାଷ୍ଟ ସରୁଛି।
ଆଉ ଗୋଟେ ପିଆଜ।
ଯାହାର ଫାଷ୍ଟ ସରିବ ତ ଯାହା ଜାଣିଥିବେ ଆପଣମାନେ ସେ ୱିନର, ଯାହାର ଲାଷ୍ଟ ସିଏ ଲୁଜର। ତାକୁ ଯାହା ବି ପନିଶମେଣ୍ଟ ମିଳିବ, ଭିଡ଼ିଓ ଶେଷରେ ଆପଣମାନେ ଦେଖିବେ।
ପନିଶମେଣ୍ଟ ହଉଛି କି ପିଆଜ ଖାଇବ।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଚାଲନ୍ତୁ।
ଏମିତି ବି ଚ୍ୟାଲେଞ୍ଜ ଭିଡ଼ିଓଟା ବହୁତ ଦିନ ପରେ ଆସିଲା। ଟାଇମ୍ ଅଭାବରୁ।
ବହୁତ ଦିନ ହେଲା ଭିଡ଼ିଓ ବହୁତ ଦିନ ହେଲା ଭିଡ଼ିଓ ପଡୁନଥିଲା।
ଚାଲ ଏବେ। ଆମେ କରିବା ଆରମ୍ଭ।
ଡାଲମାଟା ଗୁନୁ ନାନୁ ଖାଇସାରିଲେଣି। ଗୁନୁ କହୁଛି ପୁରା ମାମା ପୁରା ଭୋଜି ତରକାରୀ ଭଳିଆ ହେଇଛି।
ଜୟ ଜଗନ୍ନାଥ।
ଏ ର ଷ୍ଟାର୍ଟ। ତମେ ଆଗ ଷ୍ଟାର୍ଟ କରିଦେଲ।
ଷ୍ଟାର୍ଟ ହେଲା।
1, 2, 3,
କଣ ହେଇଛି ସବୁ?
ଟେଷ୍ଟି।
ମୁଣ୍ଡ ବି ଆଣିଛୁ, ମାଛ ଆଣିଲୁନି, ମାଛରେ କଣ୍ଟା।
ଆକ୍ଚୁଆଲି ଭୋଜି ଡାଲମା ଭଳିଆ ଲାଗୁଛି ଏଇଟା, ଘାଣ୍ଟ ଭଳିଆ।
ନାନୁ କିନ୍ତୁ ଅନେଇକି ବଇଛି ଖାଇବ ବୋଲି।
ନାନୁ ଖାଇଯିବା। ନାନୁ କେମିତି ଲାଗୁଥିଲା?
ନାନୁ ରେଫରି ବା।
ଆଜି ଦି ଜଣଙ୍କ ପେଟ କଣ ହବ, ରେଫରି ତମ ପ୍ଲେଟକୁ ଦେଖି ନାଳ ବୁହାଉଛି।
ରେଫରି ଆଗରୁ ଖାଇଦେଇକି ବସନ୍ତି।
ସେନ୍ତା ନାଳ ପୋଛୁଛି ଦେଖ ମାମା ଟିକେ।
ଖାଇବ ରେଫରି?
ସେ ଖାଲି ତା ନାଳ ପୋଛି ପକଉଛି।
ରେଫରି ଖାଇବ ବୋପାଲୋ।
ଦି ପଟ ଖାଲି ନାଳ ବୋହୁଛି।
ଦି ପଟ ଖାଲି ହଉଛି।
ଖାଇଥିଲ ପରା।
ଦେଖ, ନାଳ ବାହାରିବାକୁ ଲାଗିଗଲା, ମୁଁ ଦେଖିଦେଲି।
ଆଉ ଖାଇବ?
ନ ଖାଇବ?
ନାଇଁ, ଦେଖି ଲାଳ ବହୁଛି, ଦେଖିଲି ଲାଳ ବହୁଛି।
ସବୁ କଣ୍ଟା ଫଣ୍ଟା ଖାଇବ?
ହୁଁ, କଣ୍ଟା କଣ ଖାଇବ?
ମାନେ ତା ରସ ସବୁ ଇଏ କରିକି କାଟୁଛି। ମାଛ ଗ୍ରେଭିଟା ଭଲ ଲାଗୁଛି ନା?
ହୁଁ, ଡାଲମା ମସ୍ତ ହେଇଛି ଯେ, ଚୁଙ୍ଗୁଡ଼ି ଡାଲମା।
ଦହି ପଡ଼ିକି ହେଇଛି ଆମର ମାଛ ଆଜି। ଭାତ ଥୋଇନନି ମଥୁରା।
ହୁଁ।
ଏ କମ ହେଇଯାଇ ମାମା, ୟାକୁ କମ ହେଇଗଲା, ଜଲ୍ଦି ଖା, କମ ହେଇଗଲା ୟାଙ୍କର।
ତୁ ତ ମତେ ଦାବି ଦଉଛୁ, ମତେ କାଟୁଛି।
ତୁ ଉଠୁ ସେଠି, ନାଳ ବୁହାନି, ଉଠୁ ସେଠୁ।
ଆଠି।
ଦେଖୁ, 3ଟା ମିନିଟ୍ ହେଲା, ଟିକେ ବନ୍ଦ କରିଦଉ।
1, 2, 3, start.
ବାବା ଖାଲି ମସ୍ତ ଅନଉଛନ୍ତି।
ପିଆଜ ଖା, ପିଆଜ, ପିଆଜ ରହିଲା, ପିଆଜ ରହିଲା।
ପିଆଜ ଟିକେ କରା।
ପିଆଜ ରହିଲା, ପିଆଜ ରହିଲା।
ମାଛରେ ଦିଆହେଇଛି କଚୁ। ମାଛଟା ବେସର ଝୋଳ ହେଇଛି, ଦହି ଦିଆହେଇକି।
ଦହି ବେସର।
ଡାଲମାଟା ଛେଚା ମସଲା। ଆଉ ମତେ ଏଥିରେ ପେସାଠୁ ଛେଚାଟା ମତେ ଭଲ ଲାଗେ।
ମୋର ଲାଳ ବୋହିବ, ମୋର ଲାଳ ଯୋଉ ବହୁଛି, ପଛି ପଛିକା ମୋର ହାତ ପାଣି ହେଇଗଲାଣି।
କଣ ନାହିଁ?
ହାତ ପାଣି ହେଇଗଲାଣି।
ଚିଙ୍ଗୁଡ଼ି ଖାଲି ସଲ ଭଲ।
ଭାଇ, ତୋର ଲାଳ ବୋହିଲା ନା କଣ? ମୋର ଲାଳ ବୋହୁଛି କିନ୍ତୁ।
ଭାଇର ବହୁତ, ଭାଇ ମୁଣ୍ଡ ମାଗୁଥିଲା ଆଜି ଖାଇବାକୁ।
ମୁଣ୍ଡ ଭାଙ୍ଗୁଥିଲା ଖାଇବାକୁ।
ମୁଣ୍ଡ ତ ଖାଉନି, ଖାଉଥିଲା।
ଆଜି ମାଗୁଥିଲା, ମୁଁ କହିଲି ଆଜି ଚ୍ୟାଲେଞ୍ଜ ହବ, ଖାଉ। ଯଦି ଚ୍ୟାଲେଞ୍ଜରେ ବସିବୁ ତାହେଲେ ଖା।
ଡାଲମା ଆବଶ୍ୟକ ନଥିଲା।
ହୁଁ।
ଡାଲମାର ଆବଶ୍ୟକ ନଥିଲା।
ଆଉ ଚିଙ୍ଗୁଡ଼ି କ'ଣ କରିଥାନ୍ତି? ଚିଙ୍ଗୁଡ଼ି କ'ଣ କରିଥାନ୍ତି? ଖାଇଯାଉନ ଟିକେ।
ମତେ କଣ ପାଇଁ ସମସ୍ତେ ଅନଉଛ? ମୋ ଲାଳକୁ
ଖାଉନ ବେଗି ଟିକେ, ଦେଖିବା କିଏ ଜିତୁଛି।
ମୋ ଲାଳ କଣ ମୋ ଲାଳ ଚାଟିବ ନା କଣ? ହଁ।
ଏଗୁଡ଼ା କ'ଣ ପକେଇଦେଲନି?
ହଁ, ତାକୁ କ'ଣ ସେ ହାତ ଗୋଡ଼ ସବୁ ଖାଇବ?
ହୁଁ, ତା ରସ ଖାଇଛ ଟିକେ। ହୁଁ ହୁଁ।
ନାଇଁ, ମୁଁ ଦେଖିଛି ଖାଇନାହାନ୍ତି। ମୁଁ ଦେଖିଛି ଖାଇନାହାନ୍ତି।
ୟା ବ୍ୟକ୍ତି ଖାଇବନି।
ତୁ ମା ତଳୁ ଉଠଉଛୁ।
ତଳୁ ମୁଁ ଗୋଟେ ମୁଁ ଖାଉଛି। ତ ବାବା ଚିଟିଂ କରୁଛନ୍ତି।
ଭାତ ଚବୁନାନ ଢୋକି ଦଉଛନ୍ତି।
ଏସବୁ ହାରିଆ ଲୋକର ସବୁ ବାହାନା ହୁଏ।
ନାନୁ, ଉଠୁ।
ତମ ଗଣ୍ଡା ଦେଖ, ମୋ ଗଣ୍ଡା ଦେଖ।
ଆରେ, ନାନୁକୁ ହାତ ଧରୁଛେ, ନାନୁ ବାବା ହାତ ଧରିଲା।
ନାଇଁ ନାନୁ, ଏମିତି ହବନି, ତୁ ଆଉ ଭିଡ଼ିଓରେ ଆସିବୁନି, ଯା।
ହବନି ପୁଣି।
ନାନୁ।
ଗେମ୍ କ୍ଲୋଜ ହେଇଯିବ।
କ୍ଲୋଜ।
ଏ ଧଇଲା ସେ।
ଖାଇଦିଅ।
ଖା ଖା ଖା।
ତୋର ମାମା ସରିଯିବ।
ମୁଁ ଦେଖିଲେ ମୋ ମୁଣ୍ଡ ପୁରା କ୍ଲିୟର।
କ୍ଲିୟର କହ, ଏଠି ଧଇଲା ବାଇଟି।
ଖାଇଦେ। ହେଲେ ମୁଁ ଜିତିବି, ତୁ ଟେନସନ୍ ନେନି।
ମାମା ନା ବଡ଼ ଗୁଣ୍ଡା କରିକି ପାଟିରେ ପକେଇ।
ବାବା। ଦେଖ ଚିପକଲି ଉପରେ।
ଥାଉ ଚିପକଲି।
ଉପରେ ଦେଖ, ଦେଖ ଉପରେ।
ଯିଏ ବି ଥାଉ, କେହି ବି ବାବା ମା କେହି ଅନେଇନି, ଯା, ଯିଏ ଯାହାର ଖାଇବାରେ ଲାଗିଛନ୍ତି। ନାନୁକୁ ନାଇଁ, ଉଠ ନାନୁ, ପଳା ଏଠୁ।
ମାମାର ସରିଲାଣି।
ତ ଭିଡ଼ିଓ ବନ୍ଦ କଲା ପରେ ବାଡ଼େଇବି ରହ। ଖାଇଲା ବେଳେ ସମସ୍ତିକି ହଇରାଣ କରୁଛୁ।
ଭାତ, ମାଂସ, ଡାଲମା ଫିନିଶ। ଏମିତି ପକେଇଲେ ହବନି, ଯେମିତି ପକେଇଛ କଣ୍ଟା।
ୱିନର କୋଉଠି ଦେଖିବା କିଏ ନା କଣ୍ଟାଟା ଫିନିଶ କରିପାରୁଛି। ମା କର ବିକିରି।
ଜଲ୍ଦି ଜଲ୍ଦି।
ଡ୍ର ହବ ନା କ'ଣ ଯେ?
ହୁଁ ହୁଁ ହୁଁ।
ମାମା କ'ଣ କରିବ ଲାଷ୍ଟ ଇଏରେ ମାମା ଆଉ
ମୁଁ ବି ଖାଇବାକୁ ମୁଁ କହିଲା ମୁଁ ତମର ହୁଁ।
ହୁଁ।
ଗୋଟେ କାମ କରିବା, ପାଟିରୁ ସରିବ, ପାଟିରୁ ସରିବ, ଯାହାର ପାଟିରୁ ସରିବ ସେ ଜିତିଲା।
ପାଟି ଯଶର।
ତମ ପାଟିରୁ ସରିନି ଭାଇ, ଭାଇ।
ହୁଁ।
ବାବାଙ୍କର ପାଟିରୁ ସରିନି।
ଫିନିଶ।
ତମେ ଜଲ୍ଦି।
ଫିନିଶ।
ତମ ବଡ଼ ପାଟି ବୋଲି ତମେ ଖାଇଦେଲ।
ତମେ ଚିଟିଂ କରୁଛ।
ତଥାପି ନାନୁ ଡିଷ୍ଟର୍ବ କରିଛି ନା, ଧରିଲା ମୋ ହାତ।
ହଁ, ହଉ ଚାଲନ୍ତୁ। ମୁଁ ଜାଣିଛି ମୁଁ ହାରିବି, କାରଣ ମୋ ଖାଇବା ଇଏ ତ। ଜିତିଲେ ପନିଶମେଣ୍ଟ ଧରିକି ଆସୁଛୁ।
ଆଉଛି।
ନାଇଁ, ତୁ ନୁହଁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ କିନ୍ତୁ ମୋର ଭାତ ଡାଲମା ଆଗ ସରିଥିଲା, ଆପଣମାନେ ଦେଖିଦିଏ। ମୁଣ୍ଡଟାକୁ ସେ କଣ କଲେ, ଲାଷ୍ଟକୁ ପୁରା ପୁରେଇ ଦେଲେ ପାଟିରେ, ଚୋବେଇ ଦେଲେ।
ଗେମ୍ ସେଇଆ।
ଆଉ ମୁଣ୍ଡରେ ଯୋଉ ସାଇଡ୍ ଯୋଉ ପଙ୍ଖ ଭଳିଆ ଏମିତି ଥାଏ, ଯୋଉ ଇଏ ଭଳିଆ, ସେଗୁଡ଼ା କିନ୍ତୁ ସେ ଭଲକି ଖାଇନାହାନ୍ତି। ମୁଁ ଭଲକି ଖାଇଥିଲି।
ବାବା ଗୋଟେ ବହୁତ ବଡ ଚିଟା।
ହଁ, ଚିଟିଂ କରିକି ଜିତିଗଲେ ମୋ ନାନୁ ସେଇଥିପାଇଁ।
ଚିଟିଂ କରିକି ମାମା।
ମୋ ନାନୁ ସେଥିପାଇଁ କାନ୍ଦୁଛି, କହୁଛି ମାମା କାହିଁକି ଇଏ କଲା। ତୁ କାନ୍ଦିଲା ଏବେ ପୁଣି ଭିଡ଼ିଓ କ'ଣ ହବ, ବୋଧେ କମେଣ୍ଟ ଅଫ୍ ହବ। କାନ୍ଦୁଛୁ କଣ ପାଇଁ? ଆଉ ଖେଳରେ ସେମିତି ହାର ଜିତି ଥାଏ। ମୁଁ ସେମିତି ହାରୁଛି, ହାରୁଛି, ହାରୁଛି। ମାମା ଖାଇବାରେ ଜାଣିଛୁ ଟିକେ ସ୍ଲୋ, ହାରିଗଲା। ଆଉ ତ କ'ଣ ପନିଶମେଣ୍ଟ ଆଣିଛ?
ପନିଶମେଣ୍ଟଟା ଆସିଛି, ଏଟା ଖୋଲା ହବ ଇଏ।
ତାହେଲେ କିଛି ନାହିଁ ରେ।
ନାଇଁ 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 ନାଇଁ।
ନା ନା, କିଛି ନାହିଁ।
ଏ ଯୋଉ ଶରୀର ହିସାବରେ ଟିକେ ବର୍ଜିଶ ବି ନିହାତି ଆବଶ୍ୟକ। ବସ, ଉଠ। ଆଁ?
ଏଇନା କାନ୍ଦୁଥିଲା, ପୁଣି ଏଇନା କହୁଛି ମାମା ପନିଶମେଣ୍ଟ। କଣ ଯେ କହୁନ, କିଛି ନାହିଁ।
ନାନୁ କାନ୍ଦିଲା ତ ପନିଶମେଣ୍ଟ ଦେଇଦେବି କା ସାଇଡ୍ ହେଇଗଲା ତ ମାମୁଁ ଛାଡ଼ ଖେଳ ହେଇଗଲା।
ନାଇଁ। ନାଇଁ, କହ, କାଇଁ କହିବା ତୁ ଇଏ ହେଲୁ, କହ ପନିଶମେଣ୍ଟ।
ତାହେଲେ ହଉ, ବସଠୁ ଦିଥର ହେଇଯା ଆଉ।
ଦିଥର କାହିଁକି? ଯେତିକି କହିବା କଥା କର। ବସଟା ଆଉ ଥରେ ସେମିତି ହେଇଥିଲି ନା ନାଇଁ?
ମାମୁଁ, କେତେ ଥର ବସଠୁ କରିବା ମାମାକୁ? ନାନୁ କହିବ ପନିଶମେଣ୍ଟ ଦବା ମାମାକୁ।
ପାଞ୍ଚ ଥର ବସି ଯାଉଛି ହେଲା ଗଣ।
ନା, 40 ଥର।
ହଁ, 40।
ନାନୁ, କାଉଣ୍ଟ କରୁ, 1 2।
ମୁଁ ଏଇ ତ ପିଲାଦିନେ ଯେମିତି ଏକ, ଦୁଇ, ତିନି, ଚାରି,
ତିନି, ଚାରି,
ଜିରୋ।
ପାଞ୍ଚ, ଜିରୋ।
ଜିରୋ, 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 ଜିରୋ କହିଲି ମାନେ।
ଜିରୋ।
ଶେଷ।
ତ ଦେଖିଲେ ସାଙ୍ଗମାନେ, ମତେ ଏମିତି ପନିଶମେଣ୍ଟ ଦଉଛନ୍ତି। ଆଉ ଯୋଉଦିନ ତମେ ହାରିବ ଦେଖିବ, ସେଦିନ ତମେ ଯଦି ବାସନ ମଜେଇକି ଲାଟିନ୍ ସଫା ନ କରି।
ନାଇଁ।
ଖୁସି ହେଇଗଲା।
ଆଉ କଣ କରିବ?
ତାଙ୍କୁ ସିଧା ପେଟ୍ରୋଲ ପମ୍ପରେ ଛାଡ଼ିଦେବ, ନକର ବନେଇଦେବ ସେ।
ତମ ନାନୁ ବହୁତ କାନ୍ଦିଲାଣି ମାମା ପନିଶମେଣ୍ଟ ପାଇଛି ବୋଲି, କାରଣ ଏଇଟା ମାମା ପୁଅ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖୁଛେ। ପୁଣି ଦେଖା ଗୋଟେ ନେକ୍ସଟ ଇଟିଂ ଚ୍ୟାଲେଞ୍ଜରେ। ତ କ'ଣ ଆଉ ପୁଣି ଇଟିଂ ଚ୍ୟାଲେଞ୍ଜ ହବ, ଆପଣମାନେ କମେଣ୍ଟ କରି କହିବେ। ଆପଣମାନେ କହୁଛନ୍ତି କମେଣ୍ଟ କରିକି କୁରକୁରି କୁରକୁରି, କିନ୍ତୁ ଟାଇମ୍ ହେଲେ ହେଉଛି, କାହିଁକିନା ଗୁନୁ ସେ ସ୍କୁଲ ପଳାଉଛି, କୁରକୁରି।
ଚ୍ୟାଲେଞ୍ଜ ପାଇଁ ଟିକେ ଟାଇମ୍ କାଢିବା ପାଇଁ ଟିକେ ଲାଗୁଛି ସମୟ।
କେତେବେଳେ ତାଙ୍କର ଡ୍ୟୁଟି, କେତେବେଳେ ଗୁନୁ ଟ୍ୟୁସନ ଫ୍ୟୁସନ ସ୍କୁଲ, ଏମିତି ହେଇପାରୁନି।
କ୍ୟାମେରାମ୍ୟାନ୍।
ତ ଦେଖିବା ଆଉ ନେକ୍ସଟ ଇଟିଂ ଚ୍ୟାଲେଞ୍ଜ କ'ଣ ଆଣିକି ଆସିବା, ସେ ପର୍ଯ୍ୟନ୍ତ ରହୁଛୁ।
ମୁଁ ତ ସ୍କୁଲ ପଳଉଛି।
ବାଏ ବାଏ, ଜୟ ଜଗନ୍ନାଥ।
ନେକ୍ସଟ ଇଟିଂ ଚ୍ୟାଲେଞ୍ଜ ହବ ନାନୁର ମୋର।
ନା, ନାନୁର ମୋର।